ଲଗାତାର ଚଳାଇଛି ମିସାଇଲ ସାଙ୍ଗକୁ ରକେଟ୍ ମାଡ଼। ଖାର୍କିଭର ମିଲିଟାରୀ ଏକାଡେମୀ ଉପରେ କରିଛି ରକେଟ୍ ମାଡ଼। ଦୀର୍ଘ 9 ଘଣ୍ଟା ଧରି ଜଳୁଛି ନିଆଁ। ସେପଟେ ଖାର୍କିଭରେ ରୁଷ ସେନା ପକ୍ଷରୁ ଗୁଳି ବର୍ଷା ଜାରି ରହିଛି। ଏଥିରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଅନ୍ୟପଟେ ରୁଷ ପକ୍ଷରୁ ଖାର୍କିଭରେ ଭୟଙ୍କର ବିସ୍ଫୋରଣ ହୋଇଛି। ସେଠାରେ ଥିବା ଏକ ପ୍ରସୂତି ଗୃହ ଉପରେ ଆକାଶ ମାର୍ଗରୁ ଆକ୍ରମଣ କରିଛି ରୁଷ। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 16ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ରୁଷ ସେନା ପ୍ରସୂତି ଗୃହ ଉପରେ ଆକ୍ରମଣ କରିଥିବାର ଭିଡିଓକୁ ୟୁକ୍ରେନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏହି ଟ୍ୱିଟ୍ରେ ସେ ଲେଖିଛନ୍ତି, ରୁଷ ସେନା ଜେତୋମାରରେ ଥିବା ଏକ ପ୍ରସୂତି ଗୃହକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି। ରୁଷ ସେନାର ଏହା ନରସଂହାର ନୁହେଁ ତ ଆଉ କ'ଣ ବୋଲି ପ୍ରଶ୍ନ ସେ କରିଛନ୍ତି। ଅନ୍ୟପକ୍ଷରେ ଖାର୍କିଭର କ୍ରମାଗତ ବିସ୍ଫୋରଣ ଘଟୁଥିବା ନେଇ ୟୁକ୍ରେନ ଗଣମାଧ୍ୟମ ଦାବି କରିଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ଆଜି ହେଉଛି ସପ୍ତମ ଦିନ। ରୁଷ ସେନାର କ୍ରମାଗତ ଭାବରେ ୟୁକ୍ରେନର ରାଜଧାନୀ କିଭ୍ ଉପରେ ବୋମା ମାଡ଼ ସାଙ୍ଗକୁ କ୍ଷେପଣାସ୍ତ୍ର ମାଡ଼ କରିଚାଲିଛି। ଏହା ବ୍ୟତୀତ ରୁଷ ସେନା ଖେରସନ ସହରକୁ କବ୍ଜା କରିନେଇଛି ଏବଂ ସୈନ୍ୟମାନେ ଖାର୍କିଭରେ ମଧ୍ୟ ପହଞ୍ଚିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।